ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରୁ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବୀରମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡି ନିଜ ପତ୍ନୀ ସନ୍ତୋଷିନୀକୁ ପ୍ରସୂତିକାଳୀନ କଷ୍ଟ ହେବାରୁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ସକାଳ 9ଟା 15 ମିନିଟ୍ରେ ସନ୍ତୋଷିନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶଯ୍ୟା ଅଭାବରୁ ମା ଓ ଶିଶୁ ଉଭୟ ପ୍ରସୂତି ୱାର୍ଡର ବାରଣ୍ଡାରେ ଆଶ୍ରୟ ନେଇ ଚିକିତ୍ସିତ ହେଉଥିଲେ। ସନ୍ତୋଷିନୀଙ୍କ ସହିତ ତାଙ୍କ ଶାଶୁ ବି ରହିଥିଲେ। ଆଜି ସନ୍ତୋଷିନୀ ଶୌଚ ହେବା ପାଇଁ ଯିବା ସମୟରେ ତାଙ୍କ ଶାଶୁ ଶିଶୁ କନ୍ୟାଟିକୁ ଧରିଥିଲେ। ଜଣେ ମହିଳା ତାଙ୍କ ପାଖକୁ ଆସି କନ୍ୟା ସନ୍ତାନଟିକୁ ଧରିବା ପାଇଁ କହି ସନ୍ତୋଷିନୀଙ୍କ ମାଙ୍କ କୋଳରୁ ନେଇଯାଇଥିଲେ। ତେବେ ଅଳ୍ପ ସମୟ ଭିତରେ କନ୍ୟା ସନ୍ତାନଟିକୁ ଧରି ମହିଳା ଜଣକ କୁଆଡ଼େ ଫେରାର ମାରିଥିଲେ ବୋଲି ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ହୋଇଛି।
ଆଜି ସକାଳୁ 8 ବଜେ ନିକେ ସେ ଗେଟ୍ରେ ମୁଁ ଥିଲି। ମୁଁ ବୋଲିକି ସୁଜା ମରେଇ ନେମି ଆଉ ତମେ ଏଇଠି ଥ, ମୁଇଁ ସୁଜା ମରେଇକିରି ଆଣିଲେ ତମକୁ ଦେମି। ତମେ କାଗଜପତ୍ର ଧରିକିରି ଏଇଠି ଥ, ମୁଇଁ ସୁଜା ମରେଇକିରି ଆଣୁଛି ଆଉ ଏଇଠି ଥ ଆଉ ମୁଇଁ ଆଣୁଛି ବୋଇଲା କହିଲା। ଏନ୍ତା କହିଲା, ଏଟା ମୁଇଁ ସେଠି ଠିଆ ହେଇଥିଲି, ସେ ମାଇକିନା ଛୁଆଟା ଧରିକିରି ପଲାଇଲା। ସେ ବୋଇଲା ମନମୁଡ଼ା ବୋଇଲା। ସେ ମାଇକିନା ତାର ଟୁଣେ ସେ ମନମୁଡ଼ା ବୋଇଲା। ମନମୁଡ଼ାରେ କିଏ ନ ଯାଇ ହେଲେ ମୁଇଁ କାହିଁ କହିପାରିବି? ହଁ, ମୋ ନାଁ ପାନ୍ତି ଜାଲ।
ଶିଶୁ ଚୋରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ଘଟଣା ହୋଇଥିବା ବେଳେ ଶିଶୁ କନ୍ୟାର ଖୋଜ ଖବର ପାଇଁ ଚିକିତ୍ସାଳୟ କର୍ତ୍ତୃପକ୍ଷ ସଦର ଟାଉନ ଥାନାରେ ରିପୋର୍ଟ କରିଥିବା ଜଣାପଡ଼ିଛି।
ମୁଇଁ କାଣା କହିବି ଆଜ୍ଞା, କାଲି ତ ଆମ ଛୁଆଟା ଜନ୍ମିଥିଲା 9ଟା 15ରେ ଦିନ, ଆଉ ଆଜି 8:30 ବେଳକୁ ମୋ ଶାଶୁ ତାକୁ ନେଇକିରି ସେ ବେଡ଼୍ ପାଖକୁ ଆଣିଲେ। ଆଉ ସେ ମାଇକିନାକେ ବି ମୁଇଁ ଚିହ୍ନି ନାହିଁ ଆଜ୍ଞା। ଆଣିଲା ପରେ ସେ ମୁଇଁ ଇଞ୍ଜେକ୍ସନ୍ ମରେଇ ନେଉଛେ ବୋଲି ଆଣିଲା, ଆଉ ସେ ମାଇକିନାଟା ଧରିକିରି ପଲେଇ ଯାଇଛି ଆଜ୍ଞା। ମୁଇଁ ସେ ମାଇକିନାକେ ବି ଦେଖି ନାହିଁ ଆଜ୍ଞା, ସେ ମୋ ଶାଶୁ ଗୋଟେ ଦେଖି ଝିଅଟେ ଆଜ୍ଞା। ମୁଇଁ ଜାଣି ନାହିଁ ଆଜ୍ଞା, ତାକୁ ଚିହ୍ନିବି ନାହିଁ, ଆଉ କେମିତି କହିବି? ମୁଇଁ ସେ ସମୟରେ ମୁଇଁ ନାଇଁ ଥାଇବି, ମୁଇଁ ଇଆଡ଼େ ଛକ ଆଡ଼େ ଆଜ୍ଞା ପଲେଇ ଯାଇଥିଲି ବି। ହଁ ଆଜ୍ଞା, ଦେଲୁ। ଗଜେନ୍ଦ୍ର ତାଣ୍ଡିଆ, ଷଣ୍ଢା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ମଣ୍ଟୁ ମନ୍ତ୍ରା। ହଁ ମଣ୍ଟୁ, କ'ଣ ରହିଛି ପ୍ରକୃତ ଘଟଣା?
ହଁ, ଦେଖନ୍ତୁ ଶିଳ୍ପା, ଏହି ଶିଶୁ ଚୋରି ଘଟଣା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏକ ନୂଆ ଘଟଣା ଓ ଏହି ଚୋରି ଘଟଣା ଆଜି ସମଗ୍ର ସୁବର୍ଣ୍ଣପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଜି ସକାଳ 9ଟାରେ ଏହି ଖବର ଆସିଲା ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ୱାର୍ଡ଼ରୁ ନବଜାତ ଶିଶୁ ଚୋରି ହେବା ଘଟଣା ଏ ଜିଲ୍ଲା ପାଇଁ ପ୍ରଥମ। ଏ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ବୋଲି ଜଣାପଡ଼ିଛି, ଯାହା ଗଜେନ୍ଦ୍ର ତାଣ୍ଡିଙ୍କ ନିଜ ପତ୍ନୀ ସନ୍ତୋଷିନୀକୁ ପ୍ରସୂତିକାଳୀନ କଷ୍ଟ ହେବାରୁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ସକାଳ 9ଟାରେ 15 ମିନିଟରେ ସନ୍ତୋଷିନୀ ଏକ ଶିଶୁ ପୁତ୍ରକୁ କନ୍ୟା ଜନ୍ମ ଦେଇଥିବା ଯାହା ସୂଚନା ଅଛି। ଶଯ୍ୟା ଅଭାବରୁ ମା ଓ ଶିଶୁ ଉଭୟ ପ୍ରସୂତି ୱାର୍ଡ଼ ବାରଣ୍ଡାରେ ଥିବା ଯାହା ଆମେ ସୂଚନା ପାଇଛୁ। ଏନେ ଚିକିତ୍ସା ଦେଉଥିବା ସନ୍ତୋଷିନୀଙ୍କ ସହିତ ତାଙ୍କ ଶାଶୁ ମଧ୍ୟ ରହିଥିଲେ। ଆଜି ସନ୍ତୋଷିନୀ ଶୌଚ ହେବା ପାଇଁ ସକାଳୁ ଯିବାବେଳେ ଶିଶୁ କନ୍ୟାକୁ ଧରି ଜଣେ ମହିଳା ତାଙ୍କ ପାଖରୁ ସୁଜା ମରିଯିବା ବାହାନାରେ ନେଇ ପଳେଇ ଯାଇଥିବା ଯାହା ଅଭିଯୋଗ ଅଛି। ଏହି ଖବର ଜିଲ୍ଲାରେ ଆଜି ଚାଞ୍ଚଲ୍ୟ ଖେଳିଯାଇଛି। ଦେଖନ୍ତୁ, ମୋଟାମୋଟି ଭାବରେ ଯଦି କହିବା, ମେଡ଼ିକାଲ ପରିଷଦରୁ ଶିଶୁ ଚୋରି ଘଟଣା ଏ ସମଗ୍ର ସୁବର୍ଣ୍ଣପୁର ଆଜି ହଇଚଇ ସୃଷ୍ଟି ହୋଇଯାଇଛି। ମୁଁ ସୁବର୍ଣ୍ଣପୁର ମେଡ଼ିକାଲ ପକ୍ଷରୁ ଏହି ଘଟଣା ଜାଣିଲା ପରେ ସୁବର୍ଣ୍ଣପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୁଲିସ ଏକ ମାମଲା ରୁଜୁ କରି ହସ୍ପିଟାଲ ଭିତରକୁ ଆସି ପଚରା ଉଚରା କରୁଥିବା ଯାହା ସୂଚନା ଅଛି। ହଁ, ମୋଟାମୋଟି ଭାବରେ ଦେଖାଯାଉ କେତେ ଦୂର ପୁଲିସର କାର୍ଯ୍ୟ ଦୋଷୀରେ ଧରିବାରେ କେବେ ସଫଳ ହେଉଛନ୍ତି, ଦେଖିବାକୁ ବାକି ରହିଲା।
ଆପଣଙ୍କ ତମାମ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିଲେ ଆମର ସୁବର୍ଣ୍ଣପୁର ପ୍ରତିନିଧି ମଣ୍ଟୁ ମନ୍ତ୍ରା, ଯିଏ ଆମକୁ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।